ଦେଖନ୍ତୁ କେତେ ବଡ଼ ଗଦି ଇଏ ଭାଇରେ, କେତେ ବଡ଼ ଗଦି ଦେଖ ସେପଟେ ଦେଖିଛ ନା? ଆମର ରଜ ପାଇଁ ଡିଜେ ଆସିଛି ହେଲା ତ ଦେଖନ୍ତୁ ଆମ ଡିଜେ ଦେଖନ୍ତୁ, ଶିବୁ ଡିଜେ। ବାସ୍, ମେନ୍ ଲୋକ ବାହାରି ଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ପୁରା ସକାଳୁ ସକାଳୁ ପୁରା ବ୍ଲଗ୍ ଆମର ଷ୍ଟାର୍ଟ ହେଇଯାଇଛି। ମାନେ ଟାଇମ୍ ମାନେ 6:30 ଖଣ୍ଡେ ହେବ। ତ ଆଜି ପୁରା ମାନେ ସକାଳୁ ଆରମ୍ଭ ହେଇଛି ବ୍ଲଗ୍। ତ କ'ଣ ପାଇଁ ନା, ତ ଯେହେତୁ ଆଜି ରଜ, ତ ରଜରେ ଆମର ଯିବ ପିଉସୀ ଘରକୁ ଆଉ ଆମର ଭଉଣୀ ଘରକୁ ଯିବ। ତ ମୁଁ କାଲି ସନ୍ଧ୍ୟାରେ ଆମ ଘରକୁ ଯାଇଥିଲି ଆଉ ଜେଜେବାପା ପଣସ ଆଉ ଆମ୍ବ ଫାମ୍ବ ଆଣିଥିଲେ ତ ଆମର ଆମ ମାନେ ଭଉଣୀ ଘରକୁ ଆଉ ପିଉସୀ ଘରକୁ ଦେବା ପାଇଁ। ଆଉ ଯେହେତୁ ଆମର ପିଉସୀ ଘର ଭଉଣୀ ଘର ଆମ ମାନେ ଆମେ ଯେଉଁଠି ଅଛୁ ସେଇଟା ପୁରା ପାଖରେ, ତ ସେଥିପାଇଁ ମୁଁ କାଲି ଯାଇକି ନେଇକି ଆସିଥିଲୁ ଆମ୍ବ ଆଉ ପଣସ। ତ ଚାଲନ୍ତୁ ଏବେ ବର୍ତ୍ତମାନ ମାନେ ଆମ୍ବ ଆଉ ପଣସ ଏବେ ମା ମାନେ ବାହାର କରୁଛନ୍ତି, ଏବେ ନେଇକି ଆମେ ଯିବୁ। ଏ ଆମେ ଦେଖନ୍ତୁ ଦୁଇଟା ବଡ଼ ବଡ଼ ପଣସ ଆଉ ଆମ୍ବ, କଦଳୀ ଆଉ କୋଳି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପ୍ରଥମେ ଆମର ଯିବୁ ଆମର ପିଉସୀ ଘରକୁ, କାହିଁକିନା ଯେହେତୁ ପିଉସୀ ଘର ପୁରା ପାଖରେ, ମାନେ ପାଖରେ ମାନେ କ'ଣ 1 କିଲୋମିଟର ଖଣ୍ଡେ ହେବ, ଆଉ ଭଉଣୀ ଆମର ଭଉଣୀ ଘର 3 କିଲୋମିଟର ଖଣ୍ଡେ ହେବ। ତ ଏଇଠି ସବୁ ଯେତେବେଳେ ପାଖରେ, ତ ଫାଷ୍ଟ ଆମର ଯିବ ପିଉସୀ ଘରକୁ। ତ ସେଥିପାଇଁ ପିଉସୀ ଘରକୁ ଯିବ। ଆମ୍ବ ଏବେ ଭରା ଚାଲିଛି ବ୍ୟାଗରେ। ତ ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ପଣସ ଯିବ। କେତେ ବଡ଼ ବଡ଼ ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍ଟା କେତେ ବଡ଼ ବଡ଼ ଦେଖନ୍ତୁ। ଆପଣମାନେ ବ୍ୟାଗ୍ ଦେଖି ଜାଣିପାରୁଥିବେ ପଣସ କେତେ ବଡ଼ ବଡ଼। ଦେଖନ୍ତୁ କୋଳି ବି ଦେଇଛନ୍ତି ଆମ ଜେଜେବାପା। ତ ଏଇଟା ପାଚିନି, ଏଇଟା ପୁରା ପାଚି ହେଇଛି। ଏଇଟା ଯିବ ପିଉସୀ ଘରକୁ। କେତେ ଓଜନ,
ଇଏ କରିକି ଦେଖିଲେ ତ ଇଏ।
କେତେ ଓଜନ ପୁରା। ଏକ ରଖିଦିଅ, ଏଇଟା ଭଉଣୀ ଘରକୁ ଯିବ, ଏଇଟା ଭଉଣୀ ଘରକୁ ଯିବ। ଏବେ ଏଇ ଦୁଇଟା ଖାଲି, ଏଇ ଦୁଇଟା ବ୍ୟାଗ୍ ଯିବ ଖାଲି ପିଉସୀ ଘରକୁ। ତ ଫ୍ରେଣ୍ଡସ୍, ଯେହେତୁ ମାନେ ଦୁଇଟା ବ୍ୟାଗ୍ ପୁରା ନେଇ ହେବନି ହାତରେ, ମାନେ ଏଇଠି ପାଖରେ ମାନେ ହାତରେ ପଳେଇ ହେବ ନାହିଁ, ତ ସେଥିପାଇଁ ମୁଁ ଯାଉଛି ମାମୁଁ ଘରେ ବାଇକ୍ଟା ଅଛି, ବାଇକ୍ଟା ନେଇ ଆସିଲା ପରେ ଏସବୁ ଦୁଇଟା ଜିନିଷ ନେଇକି ଯିବୁ, ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଠି ହେଉଛି ଆମ ମାମୁଁ ଘର ପାଖରେ। ଆଉ ଏପଟେ ଦେଖନ୍ତୁ, ମୁଁ 1 କିଲୋମିଟର ହେବନି ପିଉସୀ ଘର, ଏ 500 ମିଟର ଖଣ୍ଡେ ହେବ। ଏଇଠି ଯେଉଁ ଦେଖାଯାଉଛି ନାଇଁ, ତ ଦେଖନ୍ତୁ ମୁଁ ପୁରା ଜୁମ୍ କରି ଦେଖାଇ ଦେଉଛି ଆମ ପିଉସୀ ଘରଟା। ଏ ଦେଖ ଦେଖ, ଯେଉଁ ଆଜବେଷ୍ଟଟା ଦେଖାଯାଉଛି ସେଇଟା, ଏଇଟା ହେଲା ପିଉସୀ ଘର ହେଲା। ଏବେ ଚାଲନ୍ତୁ, ମାମୁଁ ଘରେ ବାଇକ୍ଟା ଅଛି, ବାଇକ୍ ନେଇକି ଏଇଠିକି ଆସିଲା ପରେ ଦୁଇଟା ବ୍ୟାଗ୍ ନେଇକି ଯିବୁ। ଆଉ ତ ଆଜି ଯେହେତୁ ରଜ, ତ ଆମ ମାମୁଁ ଝିଅ ସବୁ କହୁଥିଲେ ଯେ ଦାଦା ମାନେ ରଜ ଦୋଳି ଏ ବର୍ଷ ରଜ କରିବ ନାହିଁ ହେଲା। ତ ଚାଲନ୍ତୁ ମାମୁଁ ଘରକୁ ଯିବା। ଗାଡ଼ି ଚାବି ନେଇନି, ପଳେଇ ଆସିଛି। ମୋ ବାଇକ୍ ଚାବିଟା ଦିଅ। ତ ଫ୍ରେଣ୍ଡସ୍, ତ ବାଇକ୍ ନେଇକି ଆସିଲୁ। ତ ଏଇଠି ଦେଖନ୍ତୁ, ଏଇଠୁ ନେଇଯିବୁ, ମାନେ ଏଇଠି ଆମର ଆମ୍ବ ପଣସ ଅଛି, ଆଉ ଯିବ ସିଆଡ଼େ ଯିବ ହେଲା। ତ ଏବେ ଚାଲନ୍ତୁ ବାଇକ୍ ପାଖକୁ, ଆମ୍ବ ଆଉ ପଣସ ନେଇକି ଆସେ। ତାପରେ ଦେଇ ଆସିଲା ପରେ ମୁଁ ଟିକେ ଯିବି କାମରେ, କାମରେ ମାନେ ଆମର ଚନ୍ଦନୀପାଳ ଯିବି। ସେଠି ମୁଁ ଟିକେ କାମ ଅଛି, କାମ ସାରି ସାରିଲା ପରେ ପୁଣି ଭଉଣୀ ଘରକୁ ଯିବି ଆମ୍ବ ପଣସ ବଡ଼ ଏଥିରେ। ତେବେ ଚାଲନ୍ତୁ।
ତ ବ୍ୟାଗ୍ ଦ ଚାଲ। ତମେ ଆମ୍ବ ବ୍ୟାଗ୍ଟା ଧର, ମୁଁ ପଣସ ବ୍ୟାଗ୍ଟା ଧରୁଛି। ସେଇଟା ପୁରେଇ ଦେଲ ନା ଭଉଣୀ ଘର? ଚାଲ। ନଙ୍ଗଳ କରିଦେଇଛି, ଯିବା ପାଇଁ ଅସୁବିଧା ହେଉଛି ନାଇଁ ସବୁରେ। ଆସ ଆସ। ଆଜି ପୁରା ପାଗଟା ପୁରା ମେଘୁଆ ଅଛି। ତ ଯେହେତୁ ଆଜି ରଜ ଦିନ, ତ ପାଗଟା କିନ୍ତୁ ବଢ଼ିଆ ଅଛି ରଜକୁ। ରଜରେ ପୁରା ପାଗଟା ମସ୍ତ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ତ ଭଉଣୀ ଘରେ ଦେଇ ଆସେ। ଫ୍ରେଣ୍ଡସ୍, ପିଉସୀ ଘରୁ ଆସିଲା ପରେ ମୁଁ ଯାଇଥିଲି ଭଉଣୀ ଘରକୁ। ତ ଭାଣିଜୀ ମୋତେ କଲ୍ କରି କହିଥିଲେ ଯେ ମାମୁଁ, ମୁଁ ଯିବି ତୁମ ଘରକୁ ଆଜି ରଜ ଯେହେତୁ। ତ ମୁଁ ମାନେ ଭଉଣୀ ଆଉ ଏଇଠି ଦେଖନ୍ତୁ ଭଉଣୀ ବସିଛି, ଆଉ ଏ ହେଉଛି ମୋ ମାମୁଁ ଝିଅ, କେମିତି ରିଲ୍ସ କରୁଛି ବସିକି। ଆଉ ଦେଖନ୍ତୁ, ଆମର ସେଠି ଦୋଳି ଝୁଲା ହେଇଛି। ତ ମାନେ ସମସ୍ତେ ଏବେ ମାନେ ଆସିଥିଲେ ସମସ୍ତେ, ମାନେ ଆମର ଯେଉଁ ଏଠିକା ଝିଅ, ମାନେ ଛୋଟ ଛୋଟ ଝିଅ ପୁଅ ସବୁ ଆସିଥିଲେ ମାନେ ଦୋଳି ଝୁଲିବା ପାଇଁ। ଆଉ ସେମାନେ ସବୁ ଯାଇଛି ଖାଇବା ପାଇଁ। ତ ଏବେ ଖାଲି ମାମୁଁ ଝିଅଟା, ବଡ଼ ଝିଅଟା ଅଛି, ଆଉ ସବୁ ଯାଇଛି ଖାଇବା ପାଇଁ। ଏଠି ମୋ ଭାଣିଜୀ। ମାମା, ହାଇ କରିଦିଅ, ହାଇ କରିଦିଅ ମାମା। ସେଇ ହାତରେ ହାଇ କରେ ନା। ହାଇ ଭଲ କି କର।
ହାଇ ଫ୍ରେଣ୍ଡ ମାନେ, ଆସନ୍ତୁ, ଆମର ରଜ ହଉଛି।
ଆଜି ହେଉଛି ଆମର ଚିକେନ୍। ତ ଭଉଣୀ ହେଇଛି ଯେହେତୁ ଆସିଛି, ତ ଆଜି ଚିକେନ୍ ହେଉଛି। ଏଠି ସୁପ୍ରିୟାଙ୍କୁ ଦେଖନ୍ତୁ, ରୋଷେଇ କରିଦେଲା, ତାର ଅବସ୍ଥା କ'ଣ। ତ ଏଠି ଚାଲିଛି ଆମର ଚିକେନ୍। ତ ଏଠି ଦେଖିପାରୁଥିବେ ଆମର ଚିକେନ୍ ବସିଛି। ଇଏ ହେଉଛି ଆମର ଭଣଜା, ମାନେ ଆମର ଯେଉଁ ଭଉଣୀଙ୍କର ତାଙ୍କର ଦିଅରଙ୍କ ପୁଅ ତ ଆସିଛନ୍ତି। ଆମର ସାନ ଭାଣିଜୀ କୁଆଡ଼େ ଗଲେ? ସାନ ଭାଣିଜୀ ଶୋଇଯାଇଛି। ତ ଫ୍ରେଣ୍ଡସ୍, ତମ ରଜ ପାଇଁ ଦୋଳି ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପ୍ରଥମେ ଆମ ଭାଣିଜୀ ଦୋଳି ଝୁଲୁଛି ଏବେ। ତ ଏଠି ଦେଖନ୍ତୁ, ଭଲ ଲାଗୁଛି ମାମା? ଭଲ ଲାଗୁଛି? କେମିତି ଲାଗୁଛି ଝୁଲିବା ପାଇଁ? ଭଲ ଲାଗୁଛି ତମକୁ? ତ ଏବେ ସମସ୍ତେ ଖାଇ ପିଇକି ଆସିବ ସମସ୍ତେ। ତ ସମସ୍ତେ ରେଡ଼ି ହେଉଛି, ସୁପ୍ରିୟା ବି ଏବେ ରେଡ଼ି ହେବ। ତ ଦେନ୍ ଅପେକ୍ଷା କରିବା ଆମେ।
ମୁଁ ବି ରେଡି ହେବି, ମୁଁ ସୁଜ୍ ପିନ୍ଧିକି ଆସିବି।
ତମେ ପୁଣି ରେଡ଼ି ହେବ? ମାନେ ଏମିତିରେ ବି ଚଳିବନି, ପୁଣି ବାହାରିବ ନୂଆ ଡ୍ରେସ୍, ଇଏ ଡ୍ରେସ୍। ତ ଫ୍ରେଣ୍ଡ, ସକାଳୁ ନୂଆ ଡ୍ରେସ୍ ପିନ୍ଧିଥିଲା, ମାନେ ମଳି କରି ପକେଇଲା। ପୁଣି ତାର ନୂଆ ଡ୍ରେସ୍ ଅଛି, ପିନ୍ଧିବ। କ'ଣ ହେଲା? ଓହୋ, ଦେଖିପାରୁଥିବେ ସମସ୍ତେ ଆସି ପହଞ୍ଚି ଯାଇଛି ପୁରା ରେଡ଼ି ହେଇକି, ସଜବାଜ ହେଇକି। ଆମର ସାନ ଭାଣିଜୀ ଦେଖନ୍ତୁ, ଖାଲି କାନ୍ଦୁଛନ୍ତି। କ'ଣ ହେଲା? ତ ସମସ୍ତେ ପୁରା ରେଡ଼ି। କ'ଣ କେତେ ୱେଟ୍ ବେ, ବାଉଁଶ କଡ଼କଡ଼ କଲାଣି। ଏ ତାର ଖୁସି, ତାର ଖୁସିର ସୀମା ନାହିଁ। ତ ଫ୍ରେଣ୍ଡସ୍, ଆମର ରଜ ପାଇଁ ଡିଜେ ଆସିଛି ହେଲା। ତ ଦେଖନ୍ତୁ ଆମ ଡିଜେ ଦେଖନ୍ତୁ, ଶିବୁ ଡିଜେ। ଏବେ ବନ୍ଦ ଅଛି, କ'ଣ ପାଇଁ ନା ଭିଡ଼ିଓରେ ଛାଡ଼ିନେ ପରେ କପିରାଇଟ୍ ଲାଗିଯିବ, ତ ସେଥିପାଇଁ ଗୀତ ଏବେ ବନ୍ଦ ଅଛି। ତାର ଇଏ ସାନମାର ଖୁସି ଦେଖନ୍ତୁ କ'ଣ ଭଳିଆ। ଏଇ ଏଇ, ହଁ, ସମସ୍ତେ ହାଇ କରିଦିଅ, ହାଇ, ହ୍ୟାଲୋ ଫ୍ରେଣ୍ଡସ୍। ସିଏ ବି ହାଇ କରୁଛି। ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ଗଦି। ଇଏ ଭାଇରେ, ଏ କେତେ ବଡ଼ ଗଦି! ଏ ଗଦି ସାପ ଦେଖନ୍ତୁ, ଏ କେତେ ବଡ଼ ଗଦି ଦେଖ ସେପଟେ, ଦେଖିଛ ନା? ଆଁ, କେତେ ବଡ଼ଟା! ତ ଫ୍ରେଣ୍ଡସ୍, ତ ଆଜି ଯେହେତୁ ରଜ, ତ ସମସ୍ତେ କହିଲେ ଆମ ପାଇଁ କିଛି ଗୋଟେ ଗେମ୍ ରଖନ୍ତି। ତ ମୁଁ ଗୋଟେ ପୁରୁଣା ଗେମ୍ ନେଇକି ଆସିଛି, ଚେୟାର ଗେମ୍ ଗୋଟେ।
ତ ଏଇଠି ଦେଖନ୍ତୁ, ପାଞ୍ଚଟା ଗେମ୍, ମାନେ ପାଞ୍ଚଟା ଚେୟାର ଅଛି, ଛଅ ଜଣ ଅଛି ଏଇଠି। ତ ଆମ ଭାଣିଜୀ ଅଛି, ଭଣଜା ଅଛି, ଆଉ ଆମ ଭଉଣୀ ସବୁ ଅଛି ଏଇଠି। ତ ଏଇଠି ଦେଖନ୍ତୁ, ଆମର ଏଇଠି ଡିଜେ ଅଛି। ଡିଜେ ମାନେ ତ ଦେଖନ୍ତୁ, ଶିବୁ ଡିଜେ। ହେଁ, ତ ଆମ ହାତରେ ଅଛି ମୋବାଇଲ। ତ ଏବେ ମୁଁ ଗୀତ ବଜେଇବି ଆଉ ସମସ୍ତେ ବୁଲିବ। ତ ଏବେ ଚାଲନ୍ତୁ, ଗୀତ ଆମେ ବଜେଇବା ଏବେ। ତ ରେଡ଼ି, 1, 2, 3, ଗୋ। ଆସ୍ତେ ଆସ୍ତେ, ଧୀରେ ଧୀରେ, ଧୀରେ ଧୀରେ। ପାଣି ବଡ଼ ଭାଣିଜି ଆଉଟ୍ ହେଇଗଲେ। ବୁଲିକି ଆସିନି ହବନି। ହଁ, ଆଉ ଥରେ, ଆଉ ଥରେ, ହଁ, ଆଉ ଥରେ, କଟ୍ କଟ୍, ଆଉ ଥରେ। ଏ ଓ, ଏ ପଟେ ବୁଲିକି ଯିବନି କେହି, ହେଲା? ଏ ତୁ ଗାଇଡ଼ କର। ଏଇ ଏଇ, ତୁ ଗାଇଡ଼ କରିବୁ, ହେଲା ଏମାନଙ୍କୁ। ହଁ, ରେଡ଼ି କଲି ର ଗୀତ। ହଁ, ରେଡ଼ି। କିଏ ଜଣେ ବାହାରିଲା? ସେ ବାହାରିଛି ବୋଲି କାନ୍ଦୁଛି। ଆଉ ପୁଣି ଖେଳ ହବ। ଆଉ ଗୋଟେ ଚେୟାର ବାହାର କର। ସେ ଆଉଟ୍ ହେଇଗଲେ ବୋଲି କାନ୍ଦୁଛନ୍ତି। ହଁ, ରେଡ଼ି, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ତ। ର ର ର, ଛିଡ଼ା ଛିଡ଼ା। ହଁ, ରେଡ଼ି ରେଡ଼ି।
DJ Chitrita.
ବାସ୍, ମେନ୍ ଲୋକ ବାହାରି ଯାଇଛି, ମେନ୍ ଲୋକ ବାହାରି ଯାଇଛି। ସେଇଟା ରଖ, ବାସ୍ ବାସ୍। ଏଇ ଗଙ୍ଗା, ତୁ ମଝିକୁ ଆ ନା, ସେ ଦୁଇଟା ଚେୟାର ମଝିକୁ ଆ। ହଁ, ସେଇଠି ଛିଡ଼ା ହ ତୁ ଖାଲି, ସେଇଠି ଛିଡ଼ା, ୟା ମଝିରେ ଛିଡ଼ା ହ। ସେଇଠି ଖାଲି ମଝିରେ ଛିଡ଼ା ହ ଖାଲି, ତୁ ଦେଖିବୁ କିଏ ବସୁଛି, ହେଲା? ହଉ, ଷ୍ଟାର୍ଟ କଲି, ରେଡ଼ି।
DJ Chitrita. DJ Archit.
ଏ ଗୋଟେ କାମ କର, ଛୋଟିଆ ଚେୟାରଟା ନେଇ ଆସ। ଛୋଟିଆ ଚେୟାରଟା ନେଇ ଆସ। ହବନି, ଛୋଟିଆ ଚେୟାର ହବନି, ଛୋଟିଆ ଚେୟାର ଭଲ ହବ। ହଉ, ଠିକ୍ ଅଛି, ବସି ପଡ଼ିବ, ଖାଲି ଧରିବ କି, ହେଲା? ଆସ, ରେଡ଼ି କଲି।
ଏଇଠି ତ।
DJ Arjit.
ସବୁ ତାଳି ବଜା, ବଜା ତାଳି, ତାଳି, ତାଳି ବଜା। ଘରିକି ବସିଲେ ହବନି ନା? ହଉ, ଆଉ ଥରେ। ତାର ମୁଣ୍ଡ ବୁଲିଲାଣି ଚିନ୍ତାରେ, ପିଲାଟା ଚିନ୍ତାରେ ପଡ଼ିଯାଉଛି। ଆଉ ଖେଳିବନି ସେ, ଜିତିକି ବି କହୁଛି ଆଉ ଖେଳିବନି। Ready, ready. Ganga ଆମର ଡାଇରେକ୍ଟର। ରେଡି, ଉଠି ପଡ଼। କହିଲା କ'ଣ ପାଇଁ ମୁଁ ରହିଲି। ମୋ ମୋବାଇଲ ଲେକ୍ ମାରିଲାନି। ଇଏ ଫାଷ୍ଟ, ଇଏ ସବୁବେଳେ ତ ବସୁଛି, ଇଏ ସବୁବେଳେ ବସୁଛି ମାନେ ଫାଷ୍ଟ ନା କ'ଣ କହୁଛ? ତ ଫ୍ରେଣ୍ଡସ୍, ଆମର ଭଣଜା ଫାଷ୍ଟ ତିନି ଥର। ଥକିଗଲାଣି ପିଲାଟା, ପୁରା ଥକିଗଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିକିରା ପାଇଁ ଏତିକି। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଗୋଟେ ଜୟ ଜଗନ୍ନାଥ କହିଦିଅ।